ବିଧାନସଭାରେ 5ଟି ସଚିବ ଝଡ଼। ବିରୋଧୀଙ୍କ ଘନ ଘନ ଆକ୍ରମଣ ପରେ ମୁହଁ ଖୋଲିଲେ ନବୀନ। କହିଲେ, ଅଭିଯୋଗ ଶୁଣାଣି ପାଇଁ ଡୋରଷ୍ଟେପକୁ ଯାଉଛି ସିଏମ୍ଓ। ଗସ୍ତ ଖର୍ଚ୍ଚର ବି ରଖିଲେ ହିସାବ। ବିରୋଧୀଙ୍କୁ ଜନବିରୋଧୀ କହି ଟାର୍ଗେଟ। ବର୍ଷିଲେ ବିଜେପି କଂଗ୍ରେସ। ଖୋଲା ମଞ୍ଚରେ ମୋଦିଙ୍କୁ ନବୀନଙ୍କ ପ୍ରଶଂସା ପରେ ହରଡ଼ଘଣାରେ ରାଜ୍ୟ ବିଜେପି। ଶକ୍ତିହୀନ କରିବାକୁ ନବୀନଙ୍କ ନୂଆ ଚାଲ ଚର୍ଚ୍ଚା। କଂଗ୍ରେସ କହିଲା, ବିଜେପି ବିଜେଡି ଏକ, ଫ୍ରେଣ୍ଡଲି ମ୍ୟାଚ୍ ହେବନି କହିଲା ପଦ୍ମଦଳ। ଚତୁରତାର ସହିତ ଏଡ଼ାଇଗଲା ବିଜେଡି। ବଢ଼ିଲା ବିଜେଡି ବିଧାୟକ ପ୍ରତାପ ଜେନାଙ୍କ ଅଡୁଆ। ମାହାଙ୍ଗା ଡବଲ ମର୍ଡର କେସ୍ରେ ସଙ୍ଗୀନ ଦଫାରେ ପ୍ରତାପଙ୍କ ନାଁରେ ମାମଲା ଚାଲୁ ରଖିବାକୁ ସାଲେପୁର ଜେଏମ୍ଏଫ୍ସିଙ୍କ ନିର୍ଦ୍ଦେଶ। ଏମ୍ଏଲ୍ଏ ହୋଇଥିବାରୁ ମାମଲା ଭୁବନେଶ୍ୱର ସ୍ପେଶାଲ କୋର୍ଟକୁ ସ୍ଥାନାନ୍ତର। ଦାବି ହାସଲ ପାଇଁ ଲୋୟର ପିଏମ୍ଜିରେ ହଲ୍ଲା ବୋଲ। ଶିକ୍ଷକ, ସରପଞ୍ଚ ଓ ଆୟୁଷ ଡାକ୍ତର ଛାତ୍ରଙ୍କର ପ୍ରତିବାଦ। ଆନ୍ଦୋଳନ ବେଳେ ଆଶା କର୍ମୀ ପୋଲିସ ମୁହାଁମୁହିଁ। ଧାରଣାସ୍ଥଳରେ ବିଜେପି ବିଧାୟକ ଦଳ। ଆନ୍ଦୋଳନକାରୀଙ୍କୁ ସମର୍ଥନ ନେଇ ତେଜିଲା ରାଜନୀତି। ବର୍ଷା ଅନୁଭବ ଦାମ୍ପତ୍ୟ କଳି ମାମଲା। ଉଭୟ କଟକ ଏସ୍ଡିଜେଏମ୍ କୋର୍ଟରେ ହାଜର। ଘରୋଇ ହିଂସା ଅଭିଯୋଗର ଆପୋଷ ସମାଧାନ ପାଇଁ କାଉନସେଲିଂ। ପୂର୍ବରୁ ଅନୁଭବଙ୍କ ଛାଡ଼ପତ୍ର ଏବଂ ବର୍ଷାଙ୍କର ଏକାଠି ରହିବା ଆବେଦନ ଖାରଜ କରିସାରିଛନ୍ତି ନିମ୍ନ ଅଦାଲତ। ଏସିଆନ୍ ଗେମ୍ସରେ ଟିମ୍ ଇଣ୍ଡିଆ ମହିଳା ୱିଙ୍ଗର ଜଲୱା। ମହିଳା କ୍ରିକେଟରେ ଶ୍ରୀଲଙ୍କାକୁ ଧରାଶାୟୀ କରି ଜିତିଲା ସ୍ୱର୍ଣ୍ଣ। 10 ମିଟର ଏୟାର ରାଇଫଲ ଇଭେଣ୍ଟରେ ବି ମିଳିଛି ଗୋଲ୍ଡ। 3 ସିଲଭରକୁ ମିଶାଇ 11 ଛୁଇଁଲା ପଦକ ସଂଖ୍ୟା। ଏବଂ ସ୍ନେକ୍ ଲେଡି ରିୟା। ଖଣ୍ଡେ ବାଡ଼ିରେ ବିଷଧର ସାପଙ୍କୁ ନିର୍ଭୟରେ କାବୁ କରି ଚର୍ଚ୍ଚାରେ ଖୋର୍ଦ୍ଧା ମୁକ୍ତାପୁର ଗାଁର ରିୟା ନାୟକ। ସ୍ୱାମୀଙ୍କ ସହିତ ମିଶି ଧରିଲେଣି 2000ରୁ ଅଧିକ ଭଳିକି ଭଳି ସାପ, ଛାଡୁଛନ୍ତି ପାଖ ଜଙ୍ଗଲରେ।